ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? କିଛି ଦିନ ପରେ ମୁଁ ଭିଡ଼ିଓ କରୁଛି। ମାମା ସେଠି ବାହାରେ ପରିବା କିଣୁଛି, ଚାଲନ୍ତୁ। ପରିବା କିଣା ହେଇଗଲା, ବାଇଗଣ, ଭେଣ୍ଡି। କଣ ରୋଷେଇ ହବ? ପରିବା କିଣା ସରିଲା, ଏବେ ରୋଷେଇ ହବ। ମାମାର କଟାକଟି ଚାଲିଛି। ଛଚିନ୍ଦ୍ରା, ଆମ ବାରି ଛଚିନ୍ଦ୍ରା। ଏପଟେ ଭାତ ଡାଲି ସରିଲାଣି। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, କେତେଟା ହେଲାଣି ଦେଖନ୍ତୁ, 10ଟା ହେଲାଣି, ଗାଧେଇନି। ଏବେ ଯାଉଛି ମୁଁ ଗାଧେଇବାକୁ। ମୋ କାମ ସାରିକି ଆସେ, ତାପରେ କଥା ହବା। ମୋ କାମ ସରିଗଲା, ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। କ'ଣ କରିଛୁ? ଭେଣ୍ଡି ଭିତରେ ମସଲା, ଛଚିନ୍ଦ୍ରା ଭେଣ୍ଡି ମସଲା ଦିଆହେଇକି ଭଜା ହବ। ବାହାରେ ବହୁତ ଜୋରସେ ବର୍ଷା ହେଲାଣି, କମିଛି ଟିକେ, ଝିପିଝିପି ବର୍ଷା ହଉଛି, ସକାଳେ ହଉଥିଲା। ଚାଲନ୍ତୁ ଭଜା ଦେଖିବା। କମାବା ସେଟା ଧୂଆଁ। ଧରତା ଧରତା ଧରିତା ହାତ। ହାତକୁ ନଡ଼ା ନଡ଼ା କରିଥାଅ।
ପକେଇକି ଆଳୁଟା ନା।
ମସଲା ଗୋଟେ ଛଚିନ୍ଦ୍ରାର ପାଣି ବାହାରୁଛି। ଟିକେ ସିଝିଗଲା ପରେ ଦେଖିବା। ବର୍ଷା ହଉନି, ଏବେ କମିଯାଇଛି ବର୍ଷା। ଜହ୍ନି ତୋଳିବାକୁ ଯିବା। କଣ ଫଳିଛି ଦେଖି। ଛଚିନ୍ଦ୍ରା ଓହଳିଛି। ଛଚିନ୍ଦ୍ରା ବହୁତ ଛଚିନ୍ଦ୍ରା ଖାଇସାରିଲି। ଏଠି ବି ଓହଳିଛି ଏଇଠି। ଏ ଭେଣ୍ଡି ଗଛ ଲଗା ହେଲା, ଭେଣ୍ଡି ହେଲାନି। ବାଇଗଣ ଫଳିଛି।
ସବୁ ମରିଗଲା।
ଗୋଟେ ଗୋଟେ ଗଛ ରହିଲା, ଆଉ ଗୋଟେ ଗୋଟେ ସବୁ ଗଛ ମରିଗଲା, କେତେ ଗଛ।
ଝୁଡୁଙ୍ଗ ସବୁ କାଟିଦେଲା।
ଯାଉଛୁ ଆମେ ଜହ୍ନି ତୋଳିବାକୁ। ଜହ୍ନି
କଦଳୀ ସେଇବା ସେ ଭିତରେ ଗଳିଛି, ସେ ଭିତରେ।
କୋଉ ଗଛ କି ଜହ୍ନି ତୋଳା। ସେପଟେ ଦେଖେ, ସେପଟେ, ଏପଟେ ଦେଖେ ଥିବ। ଏଇଠି ଗୋଟେ ଜହ୍ନି।
ସେପଟେ ହେଇଥିବା ସେତିକି ଡବଲଟା ହେଇ। ଆଉ କୋଉଠି ଥିବ, ଉପରେ ଶୋଇଥିଲା। ଆଉ ଏଠି ଥିଲା।
ଦେଖ ଏଇଠି।
ପାଣି କେତେ ଆଣିଛି ଦେଖୁନୁ, କୋଉ ଆଡକୁ ପାଣି।
ଆଉ ଅଛି ସେଇଠି।
ହୁଁ।
କି ଜହ୍ନି!
ସେ ଇଏରେ ଥୁଆ।
ଚାରିଟା ଜହ୍ନି ବାହାରିଲା, ତିନିଟା ସେପଟେ ଗୋଟେ ଥୁଆ ହେଇଛି, ଚାରିଟା। ଆଉ ଅଛି।
ଦେଖ, ଆଉ ତା ଭିତରେ ଥିବ।
ଆଉ ବହୁତ ସାରା ଖାଇସାରିଲାଣି। ବର୍ଷା ହେଇକି ପାଣି କେମିତି ହେଇଛି।
ସେପଟେ ଅଛି।
ମୋ ହାତରେ ଜାଗା ହଉନି, ପଡ଼ିବ।
ସେ ଯେ ଚାଙ୍ଗୁଡି କିଛି କହୁନି।
ଏଠି ଜହ୍ନି ହେଇଠି ସେତିକି ବାହାରିଲା ଜହ୍ନି, ଆଉ ଦେଖାଯାଉନି କାଇଁ। ଆଉ ନାହିଁ ବୋଧେ। ହୁଁ। ମାମା, ହେଇଠି ଏଇଠି ଏଇଠି ନା।
ଛୋଟଟା ହେଇଛି। ବର୍ଷା ଦିନରେ ଏତେ ଗଛ ଉପାଡ଼ିଲେ ମଧ୍ୟ ସେମିତି।
ସେଇପଟୁ କେମିତି ଆଣିବା ପାଣି?
ସେପଟେ ଯାଉନୁ।
କୋଉଠି? ସେପଟେ ହଉଛି ବାଟ ହବ, ସେ ବନ୍ଦ।
ଆସେ ଆସେ। ଆଉ ଗୋଟେ କଦଳୀ କାନ୍ଦି ଦେଖାଯାଉନି। ସେ ଫୁଲ ଆଣିଆନି ଖାଇବା। ଦେଖିକି ଯାଅ, ସାପ ଥିବ।
ଆମେ ଲାଗିବ। ହଉ, ଶୋଇଛି ଯୋଉ ଉପରେ।
ସେଇଟା ବା, ସେଇଟା ତାକୁ ଶୁଆଇଲେ।
କୋଉଠି ତୁ ଶୋଇଲୁ? ଏଇ ତ ଏଇଠି ତ।
ନା, ସେଇଟା ଆଣେ ତାହେଲେ ବଡ଼ଟା।
ମୁଁ ରଖିଛି, ଖାଇ ଦେଇଛି ତୋଳିକି।
କିଏ ଖାଇଲା ବା?
ଇଏ ମୂଷା ଫୁଷା ଖାଇଦେଲା। ତୋ ପାଇଁ ମଞ୍ଜି ସେଇଟା ପୋତା ହେଇଯାଇଥିଲା ଯୋଉଟା ନେଇଥିଲେ ତୋଳିକି, ସେଟା ନୁହଁ, ନାଇଁ ମଞ୍ଜି। ଏଇ ଗୋଟାକ ହେଇଗଲେ ହବ, ନହେଲେ ମଞ୍ଜି ପୋତା ହେଇଗଲା ସେଇଟା।
କୋଉଟା ମଞ୍ଜି ରଖିବୁ?
ଏଇ ଗୋଟାଏ ଅଛି ତ।
ତଳେ ଶୋଇଛି।
ଶୋଇଛି ସେଇ ଇଟା ଉପରେ, ପଥର।
ହୁଁ, ସେଇଟା ବଡ଼ଟା ହେଇଛି।
ସେଇଟା ବଡ, ସେଇ ଗୋଟାକ ଆଉ ନାହିଁ ତ।
ଆଉ ଏଇଠି ଗୋଟେ ଅଛି, ଏଇଠି ଛୋଟଟା।
ସେ ହଁ, ଅଛି, ଆଉ ନାହିଁ, ସଇଲାଣି। ଆଉ ତଳେ ଅନେଇ ଆଉ ନାହିଁ।
ତଳେ ନାହିଁ କିଛି।
ଟମାଟୋ ଭଲ ଫଳିଲା ଖୋଳିଦେଲି। ଛଚିନ୍ଦ୍ରା।
ଆଉ ଫଳିବନି ବୋଧେ।
ଆଉ କମିଗଲା।
ଏ ଦିଟା କାହାକୁ ଦବୁ?
ଏଇ ସଞ୍ଜୟ ଘରକୁ ଦେଇଦେବା ଆଉ ସେଇଟା ଖାଇବାକୁ ବାହାରେ।
ଏବେ ଟାଇମ୍, ଖାଇବା ଟାଇମ୍ ହେଲାଣି। କେତେଟା ହେଇଛି ଟାଇମ୍? 1କୁ 10 ମିନିଟ୍ ବାକି ଅଛି। ଏବେ ଖାଇବାକୁ ବାଢ଼ିବାକୁ ପଡ଼ିବ। ମୁଁ ଯାଉଛି ବାଢ଼ିବି। ମାମା କୁଆଡ଼େ ଯାଇଛି? ମାମା ଦାଦାଙ୍କ ଘରକୁ ଯାଇଛି ଦବାକୁ। ଜହ୍ନି ଖାଇବା ରେଡ଼ି।
ଏ ଥାଳିରେ ବାଢ଼ିଲାନି, ତାର ଆଉ ଗୋଟେ ଥାଳି।
ଏଇଠି ବାଢ଼ିଦେଲି ଆଉ।
ଆସ, କିଏ ଖାଇବ ଆସ। ଖାଇବା ରେଡ଼ି ହେଇଗଲା। ମାମା ବସିଛି। ଏବେ ଖାଇକି ବସିଛୁ, ଟିଭି ଦେଖୁଛୁ। ଆମେ ହେଲା ତିନି ଭଉଣୀ, ଦି ଭଉଣୀ ମ୍ୟାରେଜ କରିଦେଇଛନ୍ତି। ଆଉ ଏବେ ଅଛୁ ବାବା, ମାମା, ମୁଁ, ଆମେ ତିନି ଜଣ ଅଛୁ। ବାବା ତ ଏବେ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର କାମରେ। ଆଉ ଆମେ ଦି ଜଣ ଏବେ ଘରେ ଅଛୁ। ଆକ୍ଚୁଆଲି ଆମେ ଏଠି ନଥିଲୁ ଟୋଟାଲି, ବାଲୁଗାଁରେ ଥିଲୁ, ଚିଲିକା ବାଲୁଗାଁ। ବାଲୁଗାଁକୁ ବହୁତ ମିସ୍ କରୁଛି, ସମସ୍ତେ ମିସ୍ କରୁଛୁ, ସାଙ୍ଗସାଥି ସମସ୍ତଙ୍କୁ। ସମସ୍ତେ ସେପଟେ ରହିଲେ ନା, ଏପଟେ କେହି ଗୋଟେ ସାଙ୍ଗ ନାହାନ୍ତି। ଏବେ ସନ୍ଧ୍ୟା 6:30 ହେଇଛି। କଖାରୁ ଫୁଲ ପିଠଉ କରାହବ। କଖାରୁ ଫୁଲ ଥୁଆ ହେଇଛି। କଖାରୁ ଫୁଲ ପିଠଉ। ବାପରେ, କେତେ ଜୋର ବର୍ଷା ହେଲାଣି ବାହାରେ। ଇଏ କଖାରୁ ଫୁଲ ପିଠଉ ହଉଛି, ଇଏ ବାଇଗଣ ଛଣା ହବ।
କଣ ହବ?
ବାଇଗଣ ଚପ। ମୁଁ ଏଇଠି କହିବି, ଏଇ ଜାଗାରେ ହଉଛି କଖାରୁ ଫୁଲ ପିଠଉ। ଏଇଟା ହେଲା ବାଇଗଣ ଚପ୍, ଏଇଟା କଖାରୁ ଫୁଲ ପିଠଉ। ଲାଇନ୍ ପଳେଇଲା ଆମର। ଏବେ ହେଇଯାଇଛି, ଦେଖନ୍ତୁ ଖାଇବା। କଖାରୁ ଫୁଲ ପିଠଉ, ବାଇଗଣ ଚିପ୍ସ। ଟିଭି ଦେଖୁଛି ଏବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ବାଏ, ଗୁଡ୍ ନାଇଟ୍।
ହେ ଭୋଳାନାଥ, ଏସବୁ କଣ ହଉଛି?